ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ଡାକୋଟା ଏବେ ନୂଆ ରୂପରେ। ଆଜିଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅତି ପ୍ରିୟ ଡାକୋଟାକୁ ସର୍ବସାଧାରଣରେ ଲୋକମାନେ ଦେଖିପାରିବେ ଓ ଏହା ବିଷୟରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। ଏହି ଐତିହ୍ୟ ବିମାନ ଏବେ ଭୁବନେଶ୍ୱରର ବିମାନ ବନ୍ଦରରେ ରହିଛି। ନିକଟରେ ରାଜ୍ୟ ସରକାର ଏହି ବିମାନର ଖଣ୍ଡ ବିଖଣ୍ଡିତ ଅଂଶକୁ ଟ୍ରକ୍ ଯୋଗେ କଲିକତାରୁ ଭୁବନେଶ୍ୱରକୁ ଆଣିଥିଲେ ଏବଂ ଏକାଠି କରି ନୂଆ ରୂପ ଦେଇଛନ୍ତି। ତେବେ ଏହି ଡାକୋଟାର ମହାତ୍ମା କ'ଣ, ବିଜୁଙ୍କ ସହ ଏହାର କ'ଣ ସମ୍ପର୍କ ରହିଛି, ଆସନ୍ତୁ ଜାଣିବା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହ ଡାକୋଟା ବିମାନର ଗୌରବମୟ ଗାଥା ବେଶ୍ ରୋମାଞ୍ଚକ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ଅଥବା ଶ୍ରୀନଗରରେ ଭାରତୀୟ ସେନାବାହିନୀକୁ ଅବତରଣ, ପ୍ରତ୍ୟେକ ଘଟଣାରେ ବିଜୁବାବୁଙ୍କ ପ୍ରିୟ ସାଥୀ ଥିଲା ଡାକୋଟା। ବିଜୁବାବୁଙ୍କୁ ଲର୍ଡ ଅଫ୍ ସ୍କାଏ କୁହାଯାଉଥିବା ବେଳେ ଡାକୋଟା ହେଉଛି ସେହି ଚଳନ୍ତି କାହାଣୀର ମୂକସାକ୍ଷୀ। ପ୍ରସିଦ୍ଧ ଆମେରିକୀୟ ଡଗ୍ଲାସ୍ ଏୟାରକ୍ରାଫ୍ଟ 1935 ମସିହା ଡିସେମ୍ବର 17 ତାରିଖରେ ଡାକୋଟାକୁ ନିର୍ମାଣ କରିଥିଲା। ଏଥିରେ ଦୁଇଟି ପ୍ରାଟ୍ ଓ ହ୍ୱିଟନି ପିଷ୍ଟନ ଇଞ୍ଜିନ୍ ସଂଯୁକ୍ତ ଥିବାବେଳେ ଏହାର ବେଗ ଥିଲା ସର୍ବାଧିକ 333 କିଲୋମିଟର।
କଳିଙ୍ଗ ଏୟାରଲାଇନ୍ରେ ଉଡ଼ାଣ ଭରୁଥିବା ଡାକୋଟା, ଏହା କେବଳ ଏକ ବିମାନ ନୁହଁ, ଏହା ହେଉଛି ଜଣେ ସାହସୀ ଯୋଦ୍ଧାଙ୍କର ମୂକସାକ୍ଷୀ ଏବଂ ଏକ ଐତିହ୍ୟର ପ୍ରତୀକ। ଯେତେବେଳେ ଏହି ଡାକୋଟାର ଶବ୍ଦ ଓଡ଼ିଆମାନଙ୍କ କାନରେ ବାଜିଥାଏ, ସେତେବେଳେ ଆପେ ଆପେ ସ୍ମରଣକୁ ଆସିଯାଆନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ବିଜୁବାବୁଙ୍କ ଦୁର୍ଦ୍ଧର୍ଷ ବୀରତ୍ୱର କାହାଣୀକୁ ପୁନର୍ଜୀବିତ କରିବା ଲକ୍ଷ୍ୟରେ ଡାକୋଟା ବିମାନକୁ କୋଲକାତାରୁ ଆଣିବା ପାଇଁ ରାଜ୍ୟ ସରକାର 2017 ମସିହାରେ ଉଦ୍ୟମ ଆରମ୍ଭ କରିଥିଲେ। ଡାକୋଟାକୁ ଓଡ଼ିଶା ଫେରାଇ ଆଣିବା ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର ଅନୁମତି ଆବଶ୍ୟକ ଜରୁରୀ ଥିଲା। ବିଜୁବାବୁଙ୍କ ଅତି ପ୍ରିୟ ଡାକୋଟା ବିମାନ କଳିଙ୍ଗ ଏୟାରଲାଇନ୍ସର 18ଟି ବିମାନ ମଧ୍ୟରୁ ଅନ୍ୟତମ ଥିଲା। କୋଲକାତା ବିମାନ ବନ୍ଦରକୁ ଏହାର ବେସ୍ ଷ୍ଟେସନ ଭାବେ ବ୍ୟବହାର କରାଯାଉଥିଲା। ତେବେ 1953 ମସିହାରେ କଳିଙ୍ଗ ଏୟାରଲାଇନ୍ସ ଇଣ୍ଡିଆନ୍ ଏୟାରଲାଇନ୍ସ ସହିତ ମିଶିଯିବା ପରେ ବିମାନଟି ଆଉ ବ୍ୟବହାର ଉପଯୋଗୀ ହୋଇନଥିଲା। ଫଳରେ ବିମାନଟି କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିଲା।
ଡାକୋଟା ସହ ଥିଲା ବିଜୁବାବୁଙ୍କର ଅନେକ ନିବିଡ଼ ସମ୍ପର୍କ ଏବଂ ଏହି ଡାକୋଟା ହେଉଛି ଅନେକ କାହାଣୀର ବାହକ।
ବ୍ରିଟେନ ଓ ଡଚ୍ ଉପନିବେଶବାଦ ନୀତିକୁ ବିରୋଧ କରି ଗୃହବନ୍ଦୀ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ମହମ୍ମଦ ହତ୍ତା ଓ ପ୍ରଧାନମନ୍ତ୍ରୀ ସୁତାନ ସହରିରଙ୍କ ଉଦ୍ଧାର ଦାୟିତ୍ୱ ନେଇଥିଲେ ବିଜୁବାବୁ। ସେ ନିଜର DC-3 Dakota ବିମାନ ଧରି ଇଣ୍ଡୋନେସିଆ ଅଭିମୁଖେ ଯିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଇଣ୍ଡୋନେସିଆକୁ ଦୁଃସାହସିକ ଯାତ୍ରା ପୂର୍ବରୁ 1941 ମସିହାରେ ୟାଙ୍ଗୋନରେ ଫସି ରହିଥିବା ଅନେକ ବ୍ରିଟିଶ ପରିବାରକୁ ଉଦ୍ଧାର କରିଥିଲେ।
ପ୍ରାୟ 2 ବର୍ଷ ଧରି ଏହି ବିମାନ ଉଡ଼ାଉଥିଲେ ବିଜୁବାବୁ। ଆବଶ୍ୟକ ସମୟରେ ଅନେକ ଜରୁରୀ ସାମଗ୍ରୀ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏମିତି ଅନେକ ଡାକୋଟା ଅକାମୀ ହୋଇଗଲା, କିଛି ନଷ୍ଟ ହୋଇଗଲା ଏବଂ କିଛି ବିକ୍ରି ହୋଇଗଲା। ବିଜୁବାବୁଙ୍କ ନାଁରେ 4ଟି ବିମାନ ଥିବାବେଳେ 10ଟି ବିମାନକୁ ଲିଜ୍ରେ ଘରୋଇ ବିମାନ ସେବା କଳିଙ୍ଗ ଏୟାରଲାଇନ୍ସ ଆଣିଥିଲା।
ଏହା ସହିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ଡାକୋଟା ବିମାନ ଶତ୍ରୁର ନିଦ ହଜାଇ ଦେଇଥିଲା। ଡାକୋଟା ଯୋଗେ ଇଣ୍ଡୋନେସିଆର ଦୁଇ ପ୍ରମୁଖ ନେତା ଭାରତ ଆସିବା ପରେ ବିଶ୍ୱର ନଜର ଇଣ୍ଡୋନେସିଆ ସ୍ୱାଧୀନତା ପାଇଁ କରୁଥିବା ସଂଘର୍ଷ ଉପରେ ପଡ଼ିଲା। ଭାରତର ଇଣ୍ଡୋନେସିଆକୁ ଏହି ଅଦ୍ଭୁତପୂର୍ବ ସହାୟତା ସେ ସମୟରେ ବିଶ୍ୱରେ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, NNS Odia.
ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।